वो शेर ये है कि हाथ की लकीरों से जिंदगी नहीं बनती, अज़म हमारा भी कुछ हिस्सा है जिंदगी बनाने में।
ଏସୀୟକ୍ରୀଡା ଜଗତରେ ୪ ଥର ସ୍ୱର୍ଣ ପଦକ ଜିତି ଦେଶକୁ ଗର୍ବିତ କରିଥିବା ଦ୍ରୁତତମ ଧାବକ ତଥା ଫ୍ଲାଇଂଜଟ୍ ଭାବେ ସାରା ଦେଶରେ ପରିଚିତ ମିଲଖା ସିଂ ଏବଂ ଭଲିବଲ୍ ରାଣୀ ଭାବେ ଜଣାଶୁଣା ତାଙ୍କ ପତ୍ନୀ ନିର୍ମଲ କୌର ଆଜି ଆମ ଗହଣରେ ନାହାନ୍ତି। ପ୍ରଥମେ ସ୍ତ୍ରୀ ଏବଂ ପରେ ପରେ ସ୍ୱାମୀ, ମାତ୍ର ୫ ଦିନ ବ୍ୟବଧାନରେ ଆରପାରିକୁ ଚାଲିଗଲେ ଉଭୟ ମିଲଖା ସିଂ ଏବଂ ପତ୍ନୀ ନିର୍ମଲ କୌର। ଖେଳ ପଡ଼ିଆରୁ ହିଁ ଆରମ୍ଭ ହୋଇଥିଲା ଦୁହିଁଙ୍କର ପ୍ରେମ କାହାଣୀ। ପରିବାରର ବିରୋଧ ସତ୍ତ୍ୱେ ୧୯୬୨ ମସିହାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଅନେକ ଥର ମିଲଖା ସିଂ ନିଜ ପତ୍ନୀଙ୍କୁ ନିଜର ଶକ୍ତି ବୋଲି ବିବେଚନା କରିଛନ୍ତି। କିନ୍ତୁ କୋରୋନାର କରାଳ ଛାୟାରୁ ଦୁହେଁ ବର୍ତ୍ତି ପାରିନଥିଲେ। ଫଳରେ ଉଭୟ ୮୫ ବର୍ଷ ବୟସ୍କ ନିର୍ମଲ କୌର ଏବଂ ୯୧ ବର୍ଷ ବୟସ୍କ ମିଲଖା ସିଂ ଚଣ୍ଡିଗଡ଼ ସ୍ଥିତ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ଖବର ପାଇବା ପରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ କ୍ରୀଡ଼ା ଜଗତରେ ତଥା ସମସ୍ତ ଦେଶବାସୀ ଫ୍ଲାଇଂ ଶିଖ୍‌ଙ୍କୁ ହରାଇବା ଦୁଃଖରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଅବିଭାଜ୍ୟ ଭାରତରେ ଥିବା ପଞ୍ଜାବର ମୁଜାଫରଗଡ଼ସ୍ଥିତ ଗୋବିନ୍ଦପୁର ଗ୍ରାମରେ ୧୯୨୯ ମସିହା ନଭେମ୍ବର ୨୦ ତାରିଖରେ ଏକ ଶିଖ ପରିବାରରେ ଜନ୍ମଗ୍ରହଣ କରିଥିଲେ ମିଲଖା ସିଂ। ପିତାମାତାଙ୍କର ୧୫ ଜଣ ସନ୍ତାନଙ୍କ ମଧ୍ୟରୁ ସେ ଥିଲେ ଜଣେ। କିନ୍ତୁ ଭାରତର ବିଭାଜନ ସମୟରେ ନିଜର ପିତାମାତାଙ୍କ ସମେତ ସମ୍ପୂର୍ଣ୍ଣ ପରିବାରକୁ ଆଖି ଆଗରେ ହରାଇ ବସିଥିଲେ ସେ। ସେବେଠାରୁ ମିଲଖା ସିଂଙ୍କ ଜୀବନର ଗତି ଏକ ଭିନ୍ନ ମୋଡ଼ ନେଇଥିଲା। ମାତ୍ର ୧୨ ବର୍ଷ ବୟସରୁ ପିତାମାତାଙ୍କୁ ହରାଇ ଅନାଥ ହୋଇଯାଇଥିଲେ ମିଲଖା ସିଂ। ଜୀବନରେ ଅନେକ ସଂଘର୍ଷ କରିଥିଲେ ସେ। ଭାରତର ବିଭାଜନ ପରେ ଜାତିଗତ ଦଙ୍ଗା ଯୋଗୁଁ ଶରଣାର୍ଥୀମାନଙ୍କ ପାଇଁ ଚାଲୁଥିବା ଟ୍ରେନରେ ସେ ଦିଲ୍ଲୀ ଚାଲି ଆସିଥିଲେ। କିନ୍ତୁ ଦିଲ୍ଲୀରେ ମଧ୍ୟ ତାଙ୍କୁ କମ୍ ସଂଘର୍ଷ କରିବାକୁ ପଡ଼ିନଥିଲା। ଅନେକ ଚେଷ୍ଟା କରିବା ପରେ ୧୯୫୧ ମସିହାରେ ସେ ଭାରତୀୟ ସେନାରେ ଯୋଗଦାନ କରିଥିଲେ, ଯେଉଁଠାରୁ ଆରମ୍ଭ ହୋଇଥିଲା ତାଙ୍କର କ୍ରୀଡ଼ା ଜୀବନ। ସେନା ତରଫରୁ ସିକନ୍ଦରାବାଦରେ ନିଯୁକ୍ତି ହେବା ପରେ ସେ ପାଦ ଦେଇଥିଲେ କ୍ରୀଡ଼ା ଜଗତରେ। ଭାରତୀୟ ସେନା ତରଫରୁ ହେଉଥିବା କ୍ରସ୍ କଣ୍ଟ୍ରି ଦୌଡ଼ରେ ଯୋଗଦାନ କରି ଷଷ୍ଠ ସ୍ଥାନ ଗ୍ରହଣ କରିବା ପରେ ତାଙ୍କୁ ଦୌଡ଼ରେ ସ୍ୱତନ୍ତ୍ର ତାଲିମ ପାଇବାର ସୁଯୋଗ ମିଳିଥିଲା। କ୍ରୀଡ଼ା ଜଗତରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସେ ଅଭ୍ୟାସ ଜାରି ରଖିଥିଲେ। ୧୯୫୬ ମସିହା ଅଲିମ୍ପିକରେ ୨୦୦ ଏବଂ ୪୦୦ ମିଟର ପ୍ରତିଯୋଗିତାରେ ସେ ଭାରତ ତରଫରୁ ପ୍ରତିନିଧିତ୍ୱ କରିଥିଲେ। କିନ୍ତୁ ଆନ୍ତର୍ଜାତିକ ସ୍ତରରେ କୌଣସି ଅଭିଜ୍ଞତା ନ ଥିବାରୁ ସେ ସଫଳ ହୋଇପାରିନଥିଲେ। ୧୯୫୮ ମସିହାରେ ମିଲଖା ସିଂ କଟକଠାରେ ଅନୁଷ୍ଠିତ ନ୍ୟାସନାଲ ଗେମ୍‌ରେ ୨୦୦ ଏବଂ ୪୦୦ ମିଟରରେ ରେକର୍ଡ ସୃଷ୍ଟି କରିବା ପରେ କ୍ରୀଡ଼ା ଜଗତରେ ତାଙ୍କର ଏକ ନୂଆ ପରିଚୟ ସୃଷ୍ଟି ହୋଇଥିଲା। ମିଲଖା ସିଂ ଏକମାତ୍ର ଭାରତୀୟ ପୁରୁଷ ଯିଏକି କମନୱେଲ୍ଥ ଗେମ୍‌ରେ ବ୍ୟକ୍ତିଗତ ଆଥଲେଟିକ୍ ଭାବେ ସ୍ୱର୍ଣ୍ଣ ପଦକ ଜିତିଥିଲେ।
Into the home straight, and it's Brighton and Tobacco and Milkha Singh, Milkha Singh of India, Milkha Singh of India coming on the outside lane, and Spence coming through fast on the inside, and it's first Milkha Singh, second Spence, South Africa.
This was my first gold medal in the Commonwealth Games in 1958. From 58 till today, no other Indian has got the Commonwealth gold home. So this is my dream, that some youngster should enable the national anthem and the Indian flag over the victory.
୧୯୬୦ ଅଲିମ୍ପିକ୍ସରେ ୪୦୦ metre ୪୫.୭୦ ସେକେଣ୍ଡରେ ଅତିକ୍ରମ କରି ଫାଇନାଲରେ ଏକ ଜାତୀୟ ରେକର୍ଡ ସୃଷ୍ଟି କରିଥିଲେ ମିଲଖା ସିଂ, ଯାହା ୧୯୯୮ ପର୍ଯ୍ୟନ୍ତ ଛିଡ଼ା ହୋଇଥିଲା। ଏହା ବ୍ୟତୀତ ସେ ଏସୀୟ କ୍ରୀଡ଼ା ପ୍ରତିଯୋଗିତାରେ ୪ ଥର ସ୍ୱର୍ଣ୍ଣ ପଦକ ଜିତି ଦେଶକୁ ଗର୍ବିତ କରିଛନ୍ତି, ଯେଉଁଥିପାଇଁ ଭାରତ ସରକାର ୧୯୫୯ ମସିହାରେ ମିଲଖା ସିଂଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ଏହିପରି ଭାବେ ମିଲଖା ସିଂ ତଥା ଫ୍ଲାଇଂଜଟ୍ ଦୌଡ଼ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ମିଲଖା ସିଂଙ୍କର ପରଲୋକ ସମ୍ପୂର୍ଣ୍ଣ ଭାରତୀୟ କ୍ରୀଡ଼ା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି।